ସ୍ମାଇଲରେ ପଟେଇ ଦବ ତତେ ଏଇ ଟିକଟକ୍ ପାଗଳ।
ଏ ଡାହାଣ ହାତ, ଏ ବାଁ ହାତ, କୁଆଡ଼େ ଗଲରେ ମତେ ଛାଡ଼ିକି? ହେଇ, ଏଠିକି ଆସିଲୁ।
କାକା, ଠିଆରେ ଠିଆରେ କଲି।
ନେଲି।
କାକା, ମତେ ଏମିତି ଅଦିନରେ ଡାକିଲେ, କଣ କିଛି କାମ ଥିଲା କି?
ହଁ।
କଣ କହୁନାହାନ୍ତି?
ମୋ ଡାହାଣ ହାତ ଆଉ ବାଁ ହାତକୁ ଦେଖିଛୁ କି ତୁ?
ହଁ କାକା, ତାଙ୍କୁ ଦେଖିଥିଲି। ସେ ଯୋଉ ନଈକୂଳ ଆମ୍ବ ତୋଟାରେ କଣ ଗୋଟେ କରାକୁରି ହଉଥିଲେ। ସେ ଯୋଉ ଡେଲି ପୁଅ ଝିଅ କରାକୁରି ହୁଅନ୍ତି ମ, ଏଟା କଣ ତ, ହଁ, ମନେ ପଡ଼ିଲା, ଏ ଟିକି ଟକ।
ଟିକଟକ୍, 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 ଟିକଟକ୍ କଣ ବେ ସେରା?
କାକା, ଟିକଟକରେ ଭିଡ଼ିଓ କରି ମୁଜୁରା କରନ୍ତି।
କଲେ କଣ ହବ?
କାକା, ଆପଣଙ୍କ ଟିକଟକ୍ କଲେ ସମସ୍ତେ ଦେଖିବେ ଆଉ ଆପଣଙ୍କ ଫ୍ୟାନ୍ ସବୁ ବଢ଼ିଯିବେ।
କୋଉ ଫ୍ୟାନ୍? ସିଲିଂ ଫ୍ୟାନ୍ ନା ଷ୍ଟାଣ୍ଡିଂ ଫ୍ୟାନ୍?
କାକା, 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 ଏ ପବନ ଦେଲା ଫ୍ୟାନ୍ ନୁହେଁ ମ, ଫଲୋଅର୍ସ ବଢ଼ିଯିବେ ଆପଣଙ୍କର ଆଉ ଫ୍ୟାନ୍ ସବୁ ଆପଣଙ୍କ ପାଖରେ ଆସିବେ। ଆଉ ଟିକଟକ୍ ଭିଡ଼ିଓ କଲେ ଆପଣ ଷ୍ଟାର ବନିଯିବେ, ଷ୍ଟାର। ସମସ୍ତେ ଆପଣଙ୍କର ଅଟୋଗ୍ରାଫ ନେବେ, ଅଟୋଗ୍ରାଫ।
ସତରେ ଟିକଟକ୍ କଲେ ଫ୍ୟାନ୍ ଫଲୋଇଂ ମୋର ବଢିଯିବେ?
ହଁ କାକା, ହଁ।
କଣ କହିଲୁ ମ?
ହଁ କାକା, ହଁ।
ଇଏ ମୋ ମୋବାଇଲରେ ଟିକେ ଟିକଟକ୍ କରିପାରିବୁ?
କାକା, ଏ ଡବା ଫୋନ ଜମାରୁ ହବନି, ତମକୁ ଗୋଟେ ନୂଆ ଆଇଫୋନ କିଣିବାକୁ ପଡ଼ିବ।
ଆଇଫୋନ କଣ ଦରକାର? ଅଜା ଫୋନ ହବନି?
ନା, ଜମାରୁ ହବନି ଆଜ୍ଞା। ଆଇଫୋନ ନହେଲେ କିଛି ବି ହେଇପାରିବନି।
ଆଉ?
ନା।
ହଉ, ଆଣିବା, କଣ ଅଛି? କାକା ଫେରେ ଷ୍ଟାର ହବ ନା ନାଇଁ? ଫେରେ ଆଣିବା।
କାକା, ଏଇଠି ଠିଆରେ ଠିଆରେ କଲି। କାକା, ତମର ଏ କି ଅବସ୍ଥା? ତମ ପେଟରେ ଏତେ ରକ୍ତ?
ଶଳା କି ଆଇଫୋନ କିଣିବାକୁ କହିଲୁ ଯେ ମୋର ଗୋଟେ କିଡନୀ ବିକିବାକୁ କହିଲା।
କଣ କଲ କାକା? ତମେ ତମ କିଡନୀ ବିକ୍ରି କରିଦବ?
କାକା ଟିକଟକ୍ ଷ୍ଟାର ବନିବା ପାଇଁ କିଡନୀ କଣ, ସେ ସବୁ କିଛି ବି ବିକିପାରିବ, ହେଲେ କାକା ଟିକଟକ୍ ଷ୍ଟାର ବନିବ।
ହଉ କାକା, କେବେ ଟିକଟକ୍ ଭିଡ଼ିଓ କରିବା କି?
କରିବା, କରିବା, କରିବା। ତୁବାନଙ୍କ ପାଖରେ ଗଣେଇକି ଆସିଛି, ସେ କହିଛନ୍ତି ଗୋଟେ ବାଜି 2ଟା ହଲୁଥିବା ଟାଇମରେ ଟିକଟକ୍ କଲେ ତୁ ବଡ଼ ଟିକଟକ୍ ଷ୍ଟାରଟେ ହେଇପାରିବୁ।
ହଉ କାକା, ମୋ ୱାଇଫ ସିଆଡ଼େ ବ୍ୟସ୍ତ ହବଣି, ମୁଁ ଯାଉଛି ସୁତୁଲି ପାଖକୁ। ହେଲା, ଯାଉଛି, ବାଏ।
ସୁଟିଂ ବେଳ ଗଡ଼ିଗଲାଣି, ଶଳା ଝୋଟଟାକୁ ଫୋନ୍ କରିବାକୁ ପଡ଼ିବ। କାଟି ଦଉଛି, ଆଉ ଥରେ ଲଗା ଶଳା କତିକି। ଫେରେ ବିଜି ଆସୁଛି, ଫେରେ କାଟି ଦଉଛି, କ'ଣ କିଛି ବୁଝି ହଉନି। ହ୍ୟାଲୋ ଝୋଟ, କୋଉଠି କିରେ? ଫୋନ୍ଟା ବିଜି ବିଜି ଆସୁଛି, ଫେରେ କାଟି ଦଉଛୁ।
ନାଇଁ ମୋ କାକା, କଥା କ'ଣ କି, ମୋ ସେକେଣ୍ଡ ୱାଇଫ ସୁତୁଲି ଫୋନ କରିଥିଲା ତ, ସେଇଥି ଯୋଗୁ ଟିକେ ନାରେ ନାରେ ହଉଥିଲି ଆଉ।
ଏଟା କିଏ? ପୁଣି କେବେ ହେଲା?
ଏଇ 6 ମାସ ତଳେ ଏଇ ରଙ୍ଗେଇ ଲୁଣ୍ଡା ଦେଖା ହେଇଥିଲା ତ, ସେଇଠୁ ଚାଲିଛି ଆଉ।
ହଉ, ବେକାର କଥା ଛାଡ଼େ, ସୁଟିଂ ଟାଇମ୍ ହେଇଗଲାଣି, ଆସୁନୁ। ଆସିଲା ବେଳକୁ କଷ୍ଟ୍ୟୁମ୍ ଧରିକି ଆସିଥିବୁ।
ହଁ କାକା, ଆଣିବି।
ଆସିଲା ବେଳକୁ ତୋ ସ୍ତ୍ରୀର ନାଇଟଟା ଧରିକି ଆସିଥିବୁ, ମୋ ସ୍ତ୍ରୀର ମତେ ହଉନି ତ ସେଥିପାଇଁ।
ହଁ କାକା, ଆଣିବି।
ହଉ ଶୁଣୁ, ଆସିଲା ବେଳକୁ ତୋ ସ୍ତ୍ରୀର ଲିପଷ୍ଟିକ୍ ଆଉ ପାଉଡରଟା ଧରିକି ଆସିଥିବୁ।
ହଉ, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ଆଉ ଜଲ୍ଦି ଆ, ସୁଟିଂ ଟାଇମଟା ଗଡ଼ି ଯାଉଛି ବା।
ହଉ, 5 ମିନିଟରେ ପହଞ୍ଚିବି।
ଜିନିଷ ଧରିକି ଆସିଛୁ ତ?
କାକା, ସବୁ ଜିନିଷ ଆଣିଛି କାକା। କେତେ କଷ୍ଟରେ ଆଣିଛି ସେ କଥା ମୁଁ ଜାଣିଛି। ମୋ ମାଇକିନିଆ ଦଉନଥିଲା, ତାକୁ ଲୁଚେଇକି ଧରିକି ଆଇଛି। ରାତିରେ ଗଲେ କ'ଣ କରିବ ମୋ ଅବସ୍ଥା, ସେ କଥା ସେ ବି ପ୍ରଭୁ ଜାଣନ୍ତି।
ଆରେ ବାବା, ଯେତେବେଳେ କାକା ଟିକଟକ୍ ଷ୍ଟାର ବନିଯିବ ନା, ସେତେବେଳେ ତୋ ମାଇକିନା ସହିତ ସେଲ୍ଫି ଫ୍ରିରେ ନେବ।
ହଉ କାକା।
ହଉରେ, ଘର ସଂସାର କଥା ଛାଡ଼, ଚାଲ ଯିବା, ଆମ କାମରେ ଲାଗିଯିବା। ଟିକଟକ୍ କାମଟା ଆଗେ କରିଦେଇକି ଆସିବା।
ଚାଲ।
ତାପରେ ପଛରେ ଦେଖିବା ଆଉ।
ହଉ ହଉ, ଚାଲ।
କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଏ ରୁହ ରୁହ କାକା। ଓହୋ କାକା, ଟିକଟକ୍ ଆମର କେତେବେଳୁ ସରିଲାଣି, ତମେ ଏମିତି ହିକି ହେଇଯାଉଛ।
ହଁ, ଟିକେ ଜୋସରେ ପଳେଇ ଆସିଥିଲି ଆଉ ମୋ ସ୍ତ୍ରୀ କଥା ଟିକେ ମନେ ପଡ଼ିଗଲା।
ଓ, ତମର ଯୋଉ ବାଗ ମାରିଦେଲା ରେ ଟୋକା।
ଭିଡ଼ିଓ ତ ହେଇଗଲା, ଏବେ ଟିକଟକ୍ ଷ୍ଟାର ହେଲି ଆଉ।
କଣ କଲା ମୋ ଟିକଟକ୍ ତ ଷ୍ଟାର ବନିଗଲା କାକା। ଏପାଳି ଶହେ ଶହେରେ କରିବ ଖେଳ। କଣ କରୁଛ ମ ବାକି ଏପାଳି ପୁରା ମାର୍କେଟ ଘାଣ୍ଟିଲ ବୋଲି ଜାଣ।
ଦେଖିଦେବା ଟିକଟକରେ କେତେ ଫ୍ୟାନ୍ ଫଲୋଇଂ ଟିକେ ହେଇଗଲେ। କ'ଣ 6 ଜଣ ଫଲୋଇଂ କରିଛନ୍ତି? ଶଳା ଝୋଟକୁ ଫୋନ୍ କରିବାକୁ ପଡ଼ିବ। ଶଳା, କ'ଣ 6 ଜଣ ଫଲୋଇଂ, କିଛି ଜଣା ପଡ଼ୁନି। ତାକୁ ଫୋନ୍ କରିବାକୁ ପଡ଼ିବ। ହ୍ୟାଲୋ ଝୋଟ, କିରେ?
ହଁ କାକା, ହଲେଇଲି ହଲେଇଲି।
ଆରେ, କ'ଣ ହଲଉଛୁ?
ଏ ଗରମ ହଉଛି ତ ଟିକେ ବିଞ୍ଚଣା ହଲଉଥିଲି।
ଓହୋ, କିରେ ଝୋଟ, କ'ଣ କିରେ, ମୋର 6 ଜଣ ଫଲୋଅର୍ସ କ'ଣ ହେଇଛି? ବାଳ ଟିକଟକ୍ ରଖିକି କି ଲାଭ, 6 ଜଣ ଫଲୋଅର୍ସ ହେଇଛନ୍ତି।
6 ଜଣ ଫଲୋଅର୍ସ ହେଇଛନ୍ତି? ହଉ କାକା, ତାହେଲେ କିଛି ନୂଆ ଉପାୟ ବାହାର କରିବାକୁ ପଡ଼ିବ। ଏଥିରେ ଲୋକ ଶାନ୍ତି ନାହାନ୍ତି ଆଉ।
ହଉ, ଜଲ୍ଦି ଆସିଲୁ ମୋ କୋଡ଼ିଆକୁ, ଟିକେ ଦେଖିଦେବା ଏଇଠି କ'ଣ ହେଇଛି ଆଉ।
ଯାଉଛି କାକା, ଏଇ 5 ମିନିଟ୍ ଭିତରେ ପହଞ୍ଚିଲି।
ହଉ ହଉ, ଜଲ୍ଦି ଆସ, ଜଲ୍ଦି ଆସ।
1K ଫଲୋଅର୍ସରେ ପେଟ ପୁରେ ମୋର, 1K ଫଲୋଅର୍ସରେ ପେଟ ପୁରେ ମୋର, 1 ମିଲିୟନ ଫଲୋକୁ ନାହିଁ ତ ଲୋଭ, ଫଲୋଅର୍ସ ଫଲୋଅର।
କରିଦିଅ ରେ ଟିକେ, ଭଲ କରିଦିଅ ରେ, ଏ ଭଲ କରିଦିଅ ରେ। ଟିକଟକ୍ ଷ୍ଟାର୍ଟ ଗଲା ବେଳକୁ ଆଗରେ ଆସି ଠିଆ ହଉଛି।
ସରି କାକା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବୋଉଲୋ ବୋଉ, ତୁ ଟିକଟକରୁ ଖୋଜି ଦେ ତ ବୋଉ।
କାକା, କାକା।
ଆରେ, କ'ଣ ଟିକେ ଅନଉନାହାନ୍ତି? ଟିକଟକର ମୁଁ ହିରୋ ଗୋଟେ ହେବି, ଏ କ'ଣ ଏମିତି ଅନଉନାହାନ୍ତି?
କେଜାଣି, ତାକୁ ଟିକେ
ଦେଖିଆ ପଚାରିଦେବା, ଫ୍ୟାନ୍ ଫଲୋଇଂ କରୁଛନ୍ତି ନା ନାହିଁ। ଚିହ୍ନି ପାରୁନ କି? ମୁଁ ତ କାହିଁ ଚିହ୍ନି ପାରୁନି।
ହଁ, ମୁଁ ଦେଖିଛି।
ଦେଖିଛ ବାବା?
ହଁ।
ଟିକେ କହିଲ କହିଲ କହିଲ।
ଏବେ ମନେ ପକାଇବ। ହଁ, ମନେ ପଡ଼ିଲା।
କିଏ, କୋଉଠି କୋଉଠି ଦେଖିଥିଲ?
ନଦୀ କୂଳେ, ନଦୀ କୂଳେ ଯୋଉ ନଟି ଉଦାରେ ହଗୁଥିଲ ନା ଭିତରେ ବସିକି।
ଶଳା, ମୁଁ ଝାଡ଼ା ବସୁଥିଲି ସେଠି ତ ଦେଖାଗଲା। ଆଁ, ସେ ଝାଡ଼ା ବସିବାରେ ତ ଦେଖାଗଲା। ଶଳା, ମୁଁ ଯୋଉଠି ଝାଡ଼ା ବସି ତୋର ଆଜ୍ଞା ଫାଟୁଛି କିରେ? ତୁ ଶଳା ଜାଣିନୁ କାକା ଗୋଟେ ଟିକଟକ୍ ଷ୍ଟାର ବୋଲି? ଆଁ, ଟିକଟକର ଗୋଟେ ବଡ଼ ଷ୍ଟାର ମୁଁ, ତୁ ଚିହ୍ନିନୁ ମତେ?
ଟିକଟକ୍ ଷ୍ଟାର?
ହଁ।
ତମେ ଟିକଟକ୍ ଷ୍ଟାର? ଆରେ, ଆମେ କେତେ ଟିକଟକ୍ ଦେଖିଛେ ଆଙ୍କୁ ଦେଖିଛୁ, ଦିନେ ବି ଦେଖିଛୁ ତ। ଛାଡ଼, ତମ ଫଲୋଅର୍ସ କେତେ ମତେ କହିଲା?
6 ଜଣ।
ତ ବହୁତ ମଜା କରୁଛ, 6 ଜଣ।
ହସୁଛନ୍ତି କ'ଣ ପାଇଁ? ତୋ ପାୱାରଟା ଦେଖେଇଲି ତାଙ୍କୁ।
ରାଉଳି ରାକା ସମାନେ ଦକ୍ଷିଣୀ ଅହିରା ଡେଞ୍ଜର ମାର୍କା ମାରିଦେଲା ରେ ମଇ।
ଶଳା, ସବୁ ମୋ ଟିକଟକ୍ ଆଇଡ଼ି ଫଲୋ କରିବ, ନହେଲେ ଘୁଷି ଦେବି। ସେଇ ଅନୁସାରେ ଚାଲୁଥିବ। ଟିକଟକ୍ ଆଇଡ଼ି ଫଲୋ କରିବ, ନହେଲେ ନାହିଁ ଘୁଷି ଦେବି।
କରିବି, କରିବି।
କରିବୁ?
ହଁ।
କରିବୁ? କ'ଣ ନାଁ କହିଲୁ?
ହଁ, କରିବି।
ନାଁଟା କ'ଣ?
ଟିକଟକ୍, ଟିକଟକ୍।
ନହେଲେ ଟିକେ ଟିକେ ଭାଇ ବଞ୍ଚିଗଲି, ମାରି ଦେଇଥାନ୍ତେ ରେ, ଟିକେ ଟିକେ ମାରି ଦେଇଥାନ୍ତେ, ପେଲି ଦେଇଥାନ୍ତେ। ଫଲୋ କରିଦେବୁ ହେଲା।
नमस्कार मेरे प्यारे भाइयों बहनों, आज रात 12 बजे से टिकटॉक बैन हो जाएगा।
ଜୟ ଜଗନ୍ନାଥ।
ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ।
ଲାଇକ୍ କରିବେ, ନିଶ୍ଚିତ ଲାଇକ୍ କରିବେ ଭିଡ଼ିଓକୁ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ କର କାକା।
ସବସ୍କ୍ରାଇବ କର ରେ, ଏ ପିଲାମାନେ, ସବସ୍କ୍ରାଇବ କର। ଆମ ପିଲା ଟିକେ ଇଏ ପୁରା ଇଚ୍ଛୁକ ଅଛନ୍ତି। ସବସ୍କ୍ରାଇବ କଲେ ଟିକେ ଆମର 1K follower ହେଲେ ଆମେ ଟିକେ ଖୁସି ହବୁ ଆପଣଙ୍କ ଉପରେ। ଏ ଦିଅ ଟିକେ।
ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି କରିପାରିବୁ ନାହିଁ, ତେଣୁକରି ଦୟାକରି ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଆଉ କାକା କେମିତି ଲାଗିଲେ ଟିକେ କୁହନ୍ତୁ। କାକା, ଆମ କାକା ହେଲା।
ସିନରେ ମୋତେ ଦେଖିବାକୁ ପାଇବେ। ତ କମାଲ ଟିକେ ଦେଖେଇଦେଲୁ ତାଙ୍କୁ।
ରାଉଡ଼ି ରାକା ସମାନେ ଦକ୍ଷିଣୀ ଅଡିରା ପୁରା ଡେଞ୍ଜର ମାର୍କା। ଏଇ ରାଉଡ଼ି ରାକା।
କହୁନୁ।
ଏଇ ରାଉଡ଼ି ରାକା ସମାନେ ଦକ୍ଷିଣୀ ଅଡିରା ପୁରା ଡେଞ୍ଜର।
ଏଇଟା କାଟିଦେଲେ ବହେ ଯାତ୍ରା ହେଇଯାଉଛି। ଏଟା ବହେ ଯାତ୍ରା ହେଇଯାଉଛି। ଏଟା ଗୁଳି ମାରିଦେଉଛି।
କାକା ଦେ, ତୋ କିଡନୀ ଅପରେସନଟା ଦେଖେଇଦେଲୁ ଟିକେ। କାକାଙ୍କ କିଡନୀ ଅପରେସନ ଏଇ ଡକ୍ଟର ବାବୁ କରିଛନ୍ତି, ଡକ୍ଟର ବଣ୍ଟି, ମିଷ୍ଟର ଡକ୍ଟର ବଣ୍ଟି। ଆଉ ଇଏ ତାଙ୍କର କମ୍ପାଉଣ୍ଡର ଥିଲେ। ଇଏ ତାଙ୍କୁ ସୂତା ଦେଖିବା ଟିକେ ତମ ମୁହଁଟା। ଇଏ ତାଙ୍କୁ ସୂତା ସୁତି ସବୁ ଦେଇଥିଲେ।
ହଁ, ଏମିତି ହଁ, ଦେଖିଲା ଭଳି ଲାଗୁଛି। ହଁ, ମନେ ପକା, ମନେ ପକା ବାପା, ମନେ ପକେଇଲି, ମନେ ପକେଇଲି।
ତୁ ତାପରେ ମୋ ଗାଲକୁ ଆସିବୁ। ମୁଁ କହିଲି ନଦୀ
ହଁ, ବାପା, ମନେ ପକେଇଲି, ମନେ
ନାଇଁ, ହଁ, ତମେ ସେ ନଦୀ କୂଳ ବାଟରେ ହଗୁଥିଲ ନା?
ତୁ କାହିଁ କହିପାରିବୁ?
ଏଟା ମୁଁ କହୁଥିଲି।
ହଁ, କାନା କହୁ, କାନା।
ହଁ କାହ୍ନା, ତୁ ଖାଲି ନାଇଁ, ମୁଁ ତ କାଇଁ ଦେଖିନି।
ନାଇଁ, ମୁଁ ତ କାହିଁ ଦେଖିନି। ହଁ, ମୁଁ
ତମେ ଯାଅ, ତମେ ଯାଅ।
ଏ ପୋଲିସ, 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 ପୋଲିସ!
ତମେ ହସିଦବ।
ଉପରକୁ ଯା।
ଗିଲି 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 ଗିଲି। ତାର ହସ ସେ କହିବ ତାର ତୁ ଏଇଠି
ରାଉଡ଼ି ରାକା ସାମାନେ ଦକ୍ଷିଣୀ ଅଡିରା ପୁରା ଡେଞ୍ଜର ମାର୍କା।
ସାଉଣ୍ଡ କରନି ହେଲା।
ମରିଦେଲା।